ପାଖେଇ ଆସୁଛି ବଡ଼ଦିନ ସହ ନୂଆବର୍ଷ। ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କର ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିବ। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ବଡ଼ଦାଣ୍ଡରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଶ୍ରୀନଅର ଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ହେବ ବ୍ୟାରିକେଡ୍। ଦର୍ଶନ ବ୍ୟବସ୍ଥା, ଭକ୍ତଙ୍କର ସୁରକ୍ଷା ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସହ ଆଲୋଚନା ହୋଇଛି। ପୋଲିସ ଡିଜି ମଧ୍ୟ ସମୀକ୍ଷା କରିଛନ୍ତି। ଶ୍ରୀମନ୍ଦିରଠାରୁ ବେଳାଭୂମି ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଥିପାଇଁ ଆବଶ୍ୟକୀୟ ଅଧିକାରୀଙ୍କ ସହ ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ଭିଡ଼କୁ ଦୃଷ୍ଟିରେ ରଖି 31 ତାରିଖ 11ଟାରୁ ପହଡ଼ ପଡ଼ିବ। ଏଥିପାଇଁ ପ୍ରସ୍ତୁତ ହେବ ଡିଟେଲ ସ୍ୱତନ୍ତ୍ର ମାର୍ଗଦର୍ଶିକା। ନୀତି ତ୍ୱରାନ୍ୱିତ ପାଇଁ ସେବାୟତଙ୍କ ସହ ସମନ୍ୱୟ ରଖାଯାଇଛି। ତେବେ ଭକ୍ତଙ୍କର ଦର୍ଶନ ଏବଂ ମହାପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ବରିଷ୍ଠ ସେବାୟତ କହିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଆଗକୁ ନୂଆବର୍ଷ ଆସୁଛି, ବଡ଼ଦିନ ଆସୁଛି ଏବଂ ବର୍ଷର ଆରମ୍ଭ ଅନେକ କଳା ଠାକୁରଙ୍କର ଦର୍ଶନରୁ ହିଁ ଆରମ୍ଭ କରିଥାନ୍ତି। ତେବେ ସେ ଦୃଷ୍ଟିରୁ ଭିଡ଼ ହେବା ସ୍ୱାଭାବିକ ରହିଛି। କିଭଳି ଭାବରେ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ସମନ୍ୱୟ ରକ୍ଷା କରି ବ୍ୟବସ୍ଥା କରାଯାଉଛି ଲୋକମାନଙ୍କ ପାଇଁ ଏବଂ ଦିବ୍ୟାଙ୍ଗଙ୍କ କଥା କହିବା ବା ବୃଦ୍ଧ ବୃଦ୍ଧାଙ୍କ କଥା କହିବା, ସେମାନଙ୍କ ପାଇଁ କଣ ସ୍ୱତନ୍ତ୍ର ବ୍ୟବସ୍ଥା?
ସିଧା ଆପଣ ଜାଣିଛନ୍ତି, ଆଉ ଦିନକ ପରେ ପଡିବ ବଡ ଦିନ। ଆଉ ବଡ ଦିନରେ ବଡ ଠାକୁରଙ୍କୁ ବଡ ଦେଉଳରେ ଦର୍ଶନ କରିବା ପାଇଁକା ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିବ। ସେଥିପାଇଁକା ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ନୀତିକାନ୍ତି ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ନୀତିକି ଦେଖିବା ସହିତ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ଦେଖିବାକୁ ପଡ଼ିବ। ଯଦି ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥାଟିକୁ ଅଧିକ ସମୟ ଦିଆଯାଏ, ତେବେ ନୀତିରେ ବିଳମ୍ବ ଆସିବେ। ତେବେ ତାକୁ କିଭଳି ଭାବରେ ସମନ୍ୱୟ ରକ୍ଷା କରି ନୀତି ଏବଂ ତା ସହିତ ଦର୍ଶନ ବ୍ୟବସ୍ଥାକୁ ସମନ୍ୱୟ ରକ୍ଷା କରିକିରି ଯଦି ନୀତି ଚାଲିବ, ତେବେ ମହାପ୍ରଭୁଙ୍କର ଯୋଉ କୁହାଯାଉଛି 31 ତାରିଖ ରାତି 11ଟା ଭିତରେ ପହୁଡ଼ ହେବ, ତାହେଲେ ହିଁ ସମ୍ଭବ ହୋଇପାରିବ। କାହିଁକିନା ଆପଣ ଜାଣିଛନ୍ତି, ଏବେ ପହିଲି ଭୋଗ ଚାଲିଛି। ଭୋରୁ ରାତି 2ଟାରୁ ଦ୍ୱାର ଫିଟା ହେଉଛି ଏବଂ ଯାହା ବି ଆମେ ବି ଦେଖୁଛୁ, ଗତ ପହିଲି ଭୋଗ ସମୟ ନୀତିକି ଯଦି ଆମେ ଅନୁଶୀଳନ କରିବା, ତେବେ 2:30 3ଟା ଭିତରେ ଦ୍ୱିତୀୟ ଭୋଗ ମଣ୍ଡପ ମଧ୍ୟ ଶେଷ ହୋଇଯାଉଛି। ତେବେ ରାତିରେ ପହୁଡ଼ ପଡ଼ିବା କିଛି ଅସୁବିଧା ହେବ ନାହିଁ। ଠିକ୍ ନୀତିକାନ୍ତି ସୁଚାରୁ ରୂପେ ଚାଲିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଭକ୍ତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ସୁଅ ଛୁଟିବା ଆରମ୍ଭ ହେଉଛି। ତ ଆଜି ସେତେ ବିଶେଷ ଭିଡ଼ ନଥିଲେ ମଧ୍ୟ ଯୋଉ ଭକ୍ତମାନେ ବି ମଧ୍ୟ ମହାପ୍ରଭୁଙ୍କର ଶତାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଏବଂ ଦର୍ଶନ ସାରିକିରି ସମସ୍ତେ ତାଙ୍କର ଗମନ ସ୍ଥଳୀକୁ ପ୍ରତ୍ୟାବର୍ତ୍ତନ କରିପାରିବେ। ସୁରକ୍ଷା ଦୃଷ୍ଟିକୋଣରୁ ଆପଣ ଜାଣିଛନ୍ତି ଯେ ପୁରୀ ଏସ୍ପି ଯାହା ସୂଚନା ଦେଇଛନ୍ତି, ବାରିକେଟିଂ ଶ୍ରୀନଅର ଠାରୁ ବାରିକେଟିଂ ମାର୍କେଟ ଛକ ଯାଏଁ କରାଯାଇଛି ଏବଂ ତା ସହିତ ସମୁଦ୍ର ବେଳାଭୂମିରେ ଯେଉଁଭଳି ଭାବରେ କିଛି ଅଘଟଣ ନ ଘଟିବ, ଜିରୋ କାଜୁଆଲିଟିକି ଆପଣେଇବା ପାଇଁକା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଫାୟାର ବାଲାଙ୍କୁ ବି ମଧ୍ୟ ମୁତୟନ କରାଯାଇଛି, ଲାଇଫ ଗାର୍ଡଙ୍କୁ ମୁତୟନ କରାଯାଇଛି। 60 ପ୍ଲାଟୁନ୍ ଫୋର୍ସ ବି ମଧ୍ୟ ପୋଲିସ ମୁତୟନ କରିବେ ଏବଂ ତାଙ୍କ ସହିତ ଅଧିକାରୀମାନେ, ଆଡିକୁଏଟ୍ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ପାର୍କିଂ ବ୍ୟବସ୍ଥାକୁ ବି ମଧ୍ୟ
ପ୍ରଦୀପ, ଯୋଉ କୁହାଯାଉଛି ଏକମୁଖୀ ଦର୍ଶନ ବ୍ୟବସ୍ଥା କଥା କୁହାଯାଉଛି, ଏ ଦର୍ଶନ ବ୍ୟବସ୍ଥା ବାବଦରେ ଆମକୁ ଟିକେ କୁହନ୍ତୁ, କିଭଳି ଭାବରେ ଏ ଦର୍ଶନ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଆପଣ ଦେଖୁଛନ୍ତି, ଇଏ ହେଉଛି ସିଂହଦ୍ୱାର। ଆମେ ବର୍ତ୍ତମାନ ସିଂହଦ୍ୱାର ପାଖରେ ଅଛୁ। ଏ ସିଂହଦ୍ୱାର ପଟେ ସମସ୍ତେ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବା ପାଇଁକା ବ୍ୟବସ୍ଥା କରାଯାଉଛି। ତ ଭିଡ଼କୁ ଦେଖି ବି ମଧ୍ୟ ତା ସହିତ ନିୟନ୍ତ୍ରଣ କରାଯିବ। କିନ୍ତୁ ସମସ୍ତ ଭକ୍ତମାନଙ୍କୁ ସିଂହଦ୍ୱାର ଦେଇକି ପ୍ରବେଶ କରିକିରି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଉଛି। ଉତ୍ତର ଦ୍ୱାର ପଟେ କିଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ପଞ୍ଚୁକ ସମୟରେ ଯେଉଁ ଅସୁବିଧା ଦେଖାଦେଇଥିଲା ଲୋକମାନଙ୍କ ଭିତରେ, ସହରବାସୀ ହୁଅନ୍ତୁ, ଯେଉଁ ବାହାରୁ ଲୋକମାନେ କିଛି ମହାପ୍ରସାଦ ପାଇବା ପାଇଁକା ଚାହୁଁଥିଲେ, ସେମାନେ ମହାପ୍ରସାଦ ପାଇବାରୁ ବଞ୍ଚିତ ହୋଇଥିଲେ। ଅନେକ ସମୟ ଘଣ୍ଟା ଘଣ୍ଟା ଧରିକି ଠିଆ ହେବାକୁ ପଡ଼ିଥିଲା। ତେବେ ଏଥରକ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରସାଦ ବ୍ୟବସ୍ଥା କିଭଳି ଭାବରେ କରାଯାଇପାରିବ, କାହିଁକିନା ଯଦି ଉତ୍ତର ଦ୍ୱାର ପଟେ ଲୋକମାନେ ପ୍ରତ୍ୟାବର୍ତ୍ତନ କରିବେ, ଫେରିବେ, ତ।
ତ ସେଇପଟେ ଲୋକମାନଙ୍କୁ ଛାଡ଼ିବେ କି ନ ଛାଡ଼ିବେ, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ନିଷ୍ପତ୍ତି ଗ୍ରହଣ କରାଯାଏ ନାହିଁ। ତେବେ ମହାପ୍ରସାଦ ଖାଇବା ଏବଂ ମହାପ୍ରସାଦ ସେବନ ପାଇଁକା ସୁବନ୍ଦୋବସ୍ତ କରାଯିବ ବୋଲି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ବରିଷ୍ଠ ସେବକମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। ତେବେ ସମୟ କହିବ କୋଉଭଳି ଭାବରେ ମହାପ୍ରସାଦ ଭକ୍ତମାନେ ପାଇପାରିବେ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି ଆଗକୁ ନିଶ୍ଚିତ ଭାବରେ ଜଣାପଡ଼ିବ। ତେବେ ଅନ୍ୟ ଦୁଇ ଦ୍ୱାର, ପଶ୍ଚିମ ଦ୍ୱାର ହଉ ଦକ୍ଷିଣ ଦ୍ୱାରରୁ ଏପଟେ ବି ମଧ୍ୟ ପ୍ରସ୍ଥାନ ବି ମଧ୍ୟ ଲୋକମାନେ କରିପାରିବେ। ଆପଣ ଦେଖିପାରୁଥିବେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ଯାଉଛନ୍ତି ମହାପ୍ରଭୁଙ୍କର ଆଶିଷ ଲାଭ କରିବା ପାଇଁ। ସିଂହଦ୍ୱାର ଦେଇ ପ୍ରବେଶ କରି 22 ପାହାଚ ଦେଇକରି 7 ପାହାଚ ହେଇକରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଙ୍କର ସୁଅ ଛୁଟିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଯଦି ମୋଟାମୋଟି ଭାବରେ ଆମେ ଦେଖିବା ତାହେଲେ ଟ୍ରାଫିକ ବ୍ୟବସ୍ଥା ହଉ, ସମୁଦ୍ର କୂଳରେ ବ୍ୟାପକ ବ୍ୟବସ୍ଥା ହଉ ଏବଂ ଲାଇଫ ଗାର୍ଡ ମୁତୟନଙ୍କ ଠାରୁ ଆରମ୍ଭ କରି 60 ପ୍ଲାଟୁନ୍ ଫୋର୍ସ ପୋଲିସକି ନିୟୋଜିତ କରାଯାଉଛି ପୁରୀ ଏସ୍ପିଙ୍କର କହିବା ଅନୁସାରେ। ତା ନିଶ୍ଚିତ ଭାବରେ ଆମେ ଆଶା କରିବା ଏବଂ ଶ୍ରୀମନ୍ଦିରକୁ ମଧ୍ୟ ସୁରକ୍ଷା ବଳୟ ରଖାଯିବ। ଭିତର ବେଢ଼ାର ସୁରକ୍ଷା, ବାହାର ବେଢ଼ାର ସୁରକ୍ଷା, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ସୁରକ୍ଷା, ଏସବୁ ସମସ୍ତ ଦିଗ ପ୍ରତି ପୋଲିସ ପ୍ରଶାସନ ପକ୍ଷରୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ତେବେ ଆମେ ଆଶା କରିବା ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଇଁକା ଯେଉଁମାନେ ଭକ୍ତମାନେ ଦର୍ଶନ କରିବା ପାଇଁକା ଆସୁଛନ୍ତି ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ ପାଆନ୍ତୁ, ମହାପ୍ରଭୁ ସେମାନଙ୍କର ଆଶିଷ କାମନା ପୂରଣ କରନ୍ତୁ।
ଓକେ, ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଂହଦ୍ୱାର ସମ୍ମୁଖରୁ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ। ଯଦିଓ କାଲି ଆମେ ଦେଖିବା କି 25 ତାରିଖ ଠାରୁ ହିଁ ଶ୍ରୀମନ୍ଦିରକୁ ଭକ୍ତଙ୍କର ସୁଅ ଛୁଟିବା ଆରମ୍ଭ ହେବ ଏବଂ ସେ ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା ପୂର୍ବ ପ୍ରସ୍ତୁତି କରାଯାଇଛି, କିଭଳି ଭାବରେ ଭକ୍ତମାନେ ସୁରକ୍ଷିତ ଭାବରେ ଆସି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି ଘରକୁ ଯାଇପାରିବେ।